ତୁମେ ସମସ୍ତେ ନବମ ଶ୍ରେଣୀରେ ପାଠ ପଢ଼ୁଛ। ଏ ଯେଉଁ ଅଙ୍କଟି ତୁମେ କରିବାକୁ ଯାଉଛ, ଅତି ସହଜରେ ତୁମେ ବୁଝିପାରିବ, କିଛି ଅସୁବିଧା ନାହିଁ। ଲକ୍ଷ୍ୟ କର, ପରିମେୟ ହର ବିଶିଷ୍ଟ ରାଶି କେମିତି ପରିଣତ କରିବ ଟିକେ ଲକ୍ଷ୍ୟ କର। ସମସ୍ତେ ମନ ଦେଇ ବୁଝିବ। ଲକ୍ଷ୍ୟ କର ମୁଁ କ'ଣ କରୁଛି। ତୁମର ପ୍ରଶ୍ନଟି ହେଉଛି 7 by 3 plus root 2 ସମାନ। ଯେତେବେଳେ ହରକୁ ପରିମେୟ ରାଶିରେ ପରିଣତ କରିବାକୁ ଯାଉଛ, ତାହେଲେ ହରକୁ ଲକ୍ଷ୍ୟ କରିବ, ଅଛି 3 ପ୍ଲସ୍ ରୁଟ୍ 2, ତାର ଅପୋଜିଟଟା ଗୁଣିବ 3 ମାଇନସ୍ ରୁଟ୍ 2। ତେଣୁ ତଳେ ଗୁଣିଲେ ମାନେ ଉପରେ ଗୁଣିବ। ତେଣୁ ଉପରେ ଗୁଣିଲେ 7ରେ କେତେ ଗୁଣା ହେବ? 3 ମାଇନସ୍ ରୁଟ୍ 2। ତାପରେ ସରଳ କରି ଚାଲିବ। 7 into 3 minus root 2 divide by, ଏଠି କିନ୍ତୁ କ'ଣ ହେବ? କେଉଁ ସୂତ୍ର ପଡ଼ିବ କୁହ? 3 ପ୍ଲସ୍ ରୁଟ୍ 2 ଗୁଣନ 3 ମାଇନସ୍ ରୁଟ୍ 2, କେଉଁ ସୂତ୍ର ପଡ଼ୁଛି? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ସମାନ କ'ଣ ହେବ? A square minus B square। ତାମାନେ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର ସମାନ। ଖାଲି ସରଳ କରିବ, ଆରାମସେ ଉତ୍ତର ବାହାରିବ। 7 into 3 minus root 2 divide by, ଏଠି 3 ବର୍ଗ 9 ବିଯୁକ୍ତ ରୁଟ୍ 2ର ବର୍ଗ, କୌଣସି ରୁଟ୍ 2ର ବର୍ଗ ହେଲେ 2 ହେବ, ସମାନ ରୁଟ୍ 2 ଗୁଣନ ରୁଟ୍ 2 ସମାନ 2। ତେଣୁ 7 divide by 3 minus root 2 divide by 9 minus 2 ହେଲା 7। ପିଲା ଦେଖ, 7 7 କଟିଗଲା, ଉପରେ ଅଛି 7, ତଳେ ଅଛି 7, କଟିଗଲା, କେତେ ରହିଲା? 1। ତେଣୁ ହରଟା ପରିମେୟ ହେଲା କି ନାହିଁ ଲକ୍ଷ୍ୟ କର। ଆଉ ଅପରିମେୟ ଅଛି କି? ଅପରିମେୟ ଅଛି ଆଉ ନାହିଁ, 1 ଆସିଗଲା। ତେଣୁ ଉତ୍ତର କେତେ ହେଲା? 3 minus root 2 by 1 ବା 3 ମାଇନସ୍ ରୁଟ୍ 2 ହେଲା ଉତ୍ତର। ପିଲାମାନେ ବୁଝିଗଲ? ବୁଝିଗଲ ନା? Okay, thank you.